ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସୁହାନୀର ମଦର। ମୋ ଝିଅ ନର୍ସରୀରେ ପଢେ। ମୋର ଝିଆରୀ ପୁତୁରା ଦି ଜଣ, ଜଣେ ୱାନ୍ କ୍ଲାସରେ ଆଉ ଜଣେ ଏଲକେଜିରେ ପଢୁଛି।
କେମିତି ସ୍କୁଲର ପରିବେଶକୁ ଏବଂ ଖେଳକୁଦକୁ ନେଇ କେମିତି ଆପଣ ସାଟିସ୍ଫାଇ ଅଛନ୍ତି?
ଆଜ୍ଞା, ବହୁତ ସାଟିସ୍ଫାକ୍ସନ ଅଛି। ମୁଁ ଫାଷ୍ଟ ଯେତେବେଳେ ଝିଅର ଆସିଥିଲି ନର୍ସରୀ ଆଡମିସନ କରିବାକୁ, ତାଙ୍କ ଏନଭାରମେଣ୍ଟ ମତେ ଏତେ ଭଲ ଲାଗିଲା, ମୁଁ ମୋର ଆଉ ଝିଆରୀ ପୁତୁରା ଦି ଜଣଙ୍କର ଆଣିକି ଏଠି ଆଡମିସନ କରିଥିଲି। ତାପରେ ଏବେ ତ ସମର କ୍ୟାମ୍ପ ଚାଲିଛି, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି।
ଆଉ ଏବେ ସମର କ୍ୟାମ୍ପରେ ଆପଣ ପିଲାମାନେ ଭାଗ ନେଇଛନ୍ତି?
ବହୁତ ଆଜ୍ଞା, ବହୁତ ଏନ୍ଜୟ କରିଛନ୍ତି, ଭାଗ ନେଇଛନ୍ତି। ଆଉ ଯେତେବେଳେ ଫାଷ୍ଟ ମୁଁ ଦେଖିଲି ତାଙ୍କର କୋଟେସନ ଟା ଏମିତି ଅଛି, ଟେକ୍ୱାଣ୍ଡୋ, ଆବାକସ୍, ଏତେ ସାରା ଅଛି, ବହୁତ ସାରା ଫ୍ୟାସିଲିଟିସ୍। ଆଉ ଏତିକି ତ ଆମେ ଛୁଆମାନଙ୍କୁ କେବଳ ପାଠ ପଢେଇ ଦବୁ, ଟ୍ୟୁସନ ଛାଡ଼ିଦବୁ, ସ୍କୁଲ ଛାଡ଼ିଦବୁ, କିନ୍ତୁ ଆମେ କଣ ଏତେ ସାରା ଏନ୍ଜୟମେଣ୍ଟ କରିପାରିବୁ? ଏଇ ସାମାନ୍ୟ ଖାଇବାକୁ ଟିକେ ଦେଲେ ଛୁଆମାନେ ନଖରା ଖାଉନାହାନ୍ତି। ଏଠି ଆସି ଖାଇବା ପିଇବା, ସୁଇଟ୍ ଡ୍ରିଙ୍କସ୍ ସବୁ ତାଙ୍କର ଏନ୍ଜୟ କରି ଯାଉଛନ୍ତି। ଆସିଲା ବେଳେ ବି ସ୍କୁଲକୁ ଏତେ ଏକ୍ସାଇଟମେଣ୍ଟ, ମନା କରିବାର ନାହିଁ, କାନ୍ଦିବାର ନାହିଁ, ଏକ୍ସାଇଟମେଣ୍ଟ ଆସୁଛନ୍ତି, ବହୁତ ଖୁସିରେ ଯାଉଛନ୍ତି ଆଜ୍ଞା।
ଧନ୍ୟବାଦ।
ମୁଁ ସୁନୀଲ ମହାରଣା, ଅଂଶୁମାନ ମହାରଣା ବାପା। ଆଜିକୁ ପାଖାପାଖି ମାନେ ଇଏ ମୋର ପ୍ଲେରୁ ଏପର୍ଯ୍ୟନ୍ତ ପଢି ଆସୁଛି। ଆଉ ତା ପଢାରେ ଯୋଉ ଇନକ୍ରିମେଣ୍ଟ ହଉଛି, ତାର ଯୋଉ ଇଏ, ସେଥିପାଇଁ ଆମେ ବହୁତ ଖୁସି। ମୁଁ ବହୁତ ଥ୍ୟାଙ୍କଫୁଲ ଟୁ ପ୍ରିନ୍ସିପାଲ ମ୍ୟାଡାମ ଜୁନା ମ୍ୟାଡାମକୁ। ଆଉ ରହିଲା ସ୍କୁଲର ପରିବେଶ ଯାହା ଅଛି, ଆମ ପିଲା ସହିତ ଆମେ ବହୁତ ପିଲାଙ୍କୁ ବି କହୁଛୁ ଏଠି ଜଏନ୍ ଆଡମିସନ କରିବାକୁ।
ସ୍କୁଲ ଦେଇକି କିମ୍ବା ଭୁବନେଶ୍ୱର, କଟକ ମଧ୍ୟରେ ତ୍ରିଶୂଳ ହେଇଛି।
ଆଜ୍ଞା।
ଜେବିଏମ୍ କାହିଁକି ପସନ୍ଦ କଲେ?
ଏଥିପାଇଁ ପସନ୍ଦ କି ଏଠିକାର ପରିବେଶ, ଶାନ୍ତ ପରିବେଶ, ମାହୋଲ ଏତେ ପିଲାଙ୍କ ପାଇଁ ଏତେ ଇନକ୍ରିମେଣ୍ଟ ଅଛି କି ପିଲା ଏତେ ଲର୍ଣ୍ଣିଂ କରୁଛନ୍ତି। ଜଷ୍ଟ ଲାଇକ୍ କହିବାକୁ ଗଲେ ଫନ୍ ୱିଥ୍ ଲର୍ନ। ପିଲାମାନେ ଏମିତି ଲର୍ଣ୍ଣିଂ କରୁଛନ୍ତି କି ମଜା ମଜାରେ ବି ପଢୁଛନ୍ତି। ପିଲାଙ୍କୁ ବହୁତ କିଛି ଶିକ୍ଷଣୀୟ ଜିନିଷ ମିଳୁଛି। ପିଲାଙ୍କର କ୍ୟାରିୟର ବି ଗ୍ରୋଥ ହବାର ଏଠି ବହୁତ ଚାନ୍ସେସ୍ ଅଛି। ପିଲାମାନେ ବହୁତ ଶୀଘ୍ର ଜିନିଷଟାକୁ ଅକର କରୁଛନ୍ତି।
ଜେବିଏମ୍ କଣ ଶୁଭେଚ୍ଛା ରହିବ ଆଜିର ସମର କୋର୍ସରେ?
ସମର କୋର୍ସ ତ ମୁଁ ମୋ କହିବା ହିସାବରେ ସମର କୋର୍ସ ଏଠି ବହୁତ ଫ୍ୟାସିଲିଟି ଅଛି, ଯୋଉଟା କି ପିଲାମାନେ ଏତେ ଜିନିଷ ଶିଖିଛନ୍ତି, ଯୋଉଟା କି ଆମେ ଚାହିଁଲେ ବି ଗୋଟେ ବର୍ଷକ ଭିତରେ ମାନେ ଦେଇପାରିବୁନୁ। କିନ୍ତୁ ସେଇଟାକୁ ଆମର ମ୍ୟାଡାମଙ୍କର ଏତେ ପରିଶ୍ରମ ଆଉ ମ୍ୟାଡାମଙ୍କ ଡେଡିକେସନ ଟୁୱାର୍ଡ ସ୍କୁଲ ଦେଖିକିରି ଆମର ସମର କୋର୍ସ ଛାଡ଼ିଛୁ, ଯୋଉଟା କି ସେମାନେ 12 ଦିନରେ ଯେତିକି ଅକର କରିଛନ୍ତି, ଆମେ 12 ମାସରେ ବି ସେତିକି ଦେଇପାରିନଥାନ୍ତି। ସେଥିପାଇଁ ମୁଁ ମ୍ୟାଡାମକୁ ଆଉ ତାଙ୍କର ସମସ୍ତ ସଦସ୍ୟଙ୍କୁ ମୁଁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ବିଶ୍ୱଜିତ ସେନାପତି ଆଉ ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ଆଉ ଆମ ସ୍କୁଲ ନାଁ ଜେବିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲ। ଆଉ ଆମ ସ୍କୁଲରେ ଏବେ ନୂଆ ସମର କ୍ୟାମ୍ପ ହେଇଥିଲା, ଯେଉଁଥିରେ ଆମେ ବହୁ ପିଲାମାନେ ଭାଗ ହେଇଥିଲୁ। ଆଉ ଏଥିରେ
କଣ କଣ ଶିଖା ଯାଇଥିଲା ସମର କ୍ୟାମ୍ପରେ?
ସମର କ୍ୟାମ୍ପରେ ତାଇକୋଣ୍ଡୋ, ଜୁମ୍ବା ଆଉ ଆବାକସ୍ ଆଉ କେତେ ଆକ୍ଟିଭିଟି ଆମକୁ କରାଯାଇଥିଲା।
ଆଗାମୀ ଦିନରେ ତାଇକୋଣ୍ଡୋର ନାଁ ରଖିବେ ତ ଜେବିଏମ୍?
ଆଜ୍ଞା।
କଣ ଜେବିଏମ୍ ନାଁ ରଖିବେ?
ଜେବିଏମ୍ ଇଣ୍ଟରନ୍ୟାସନାଲ ନାଁ ରଖିବୁ।
ନାଁ ରଖିବେ?
ମୋ ନାଁ ଭୂମିକା ଦାସ। ମୋ ନାଁ ଭୂମିକା ଦାସ। I read in class 4. ମୋ ସ୍କୁଲ ବହୁତ ଭଲ ଆଉ ଆମ ସ୍କୁଲରେ ବହୁତ ଭଲ ପାଠ ପଢାଯାଏ।
ତମ ସ୍କୁଲ ନାଁ କଣ?
My school name is JBM International School.
ଆଜିର ସାଙ୍ଗକୁ ଆଜି କଣ କଣ ସବୁ ହେଲା?
ଆମ ସ୍କୁଲ ଆଜି ମ୍ୟାଜିକ ଶୋ ହେଲା, ଏବେ ଗିଫ୍ଟ ଡିଷ୍ଟ୍ରିବ୍ୟୁସନ ହେବ।
ତମେ ଆଜି ପାଠ ପଢୁଛ, ଆଉ କଣ ସବୁ ଶିଖୁଛ ଏଠି?
ଆବାକସ୍ ଆଉ ହେଲା ଗିଟାର ଆଉ ସବୁ ଆମେ ଭଲ ଭଲ ଶିଖୁଛୁ ଜିନିଷ। ଆମକୁ ଏଠି ବହୁତ ଭଲ ଭଲ ଜିନିଷ
ପାଠ ପଢା ଯାଉଛି କେମିତି? ଯୋଉ ଦିଦି ମାନେ ଅଛନ୍ତି, ମ୍ୟାଡାମ ମାନେ ଅଛନ୍ତି, କେମିତି କଣ ସବୁ ତାଙ୍କ ବ୍ୟବହାର?
ବହୁତ ଭଲ ଏ ମିସ୍ ମାନେ ଆଉ ଏମାନେ।
ସ୍କୁଲ କଣ କହିବ, ଧନ୍ୟବାଦ ଦବ ନା ନାହିଁ?
ଧନ୍ୟବାଦ ଦେବି।
ମୋ ନାଁ ହେଉଛି ଝୁନା ପରିଡ଼ା। ମୁଁ founder principal of JBM International School. 2017ରେ ଆମେ ଏଇ ସ୍କୁଲକୁ ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲୁ। ଦେନ୍ ଆଜି ଆମେ 9 ବର୍ଷରେ ପଦାର୍ପଣ କରିଛୁ। ଏଇ ସ୍କୁଲ ବହୁତ ପ୍ରତିଘାତ ଦେଇକି ଚାଲିକି ଆଜି ବର୍ତ୍ତମାନ 10 ବର୍ଷରେ ଆମେ ଯେତେବେଳେ ପଦାର୍ପଣ କରିଛୁ, ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ପିଲାମାନଙ୍କର ଷ୍ଟ୍ରେନ୍ଥ ବଢିବା ସହିତ ପିଲାମାନଙ୍କର ଏଜୁକେସନକୁ ଡେଭଲପ କରିବା ସହିତ ଆଜି ସମର କ୍ୟାମ୍ପ ଆମେ ପିଲାମାନଙ୍କ ପାଇଁ ଯୋଉ ଆୟୋଜନ କରିଛୁ, ପିଲାମାନଙ୍କର ଯୋଉ ଏକଜୁଟ ହେଇକି କାମ କରିବା, ପିଲାମାନେ ପିଲାମାନଙ୍କ ସହିତ ମାନେ କେମିତି ଫ୍ରେଣ୍ଡସିପ ଗୋଟେ ଗଠନ କରିବେ। ସମର କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ହଉଛି ପିଲାମାନେ କେମିତି ଏକଜୁଟ ହେଇକି ନିଜେ ନିଜେ ତାଙ୍କର ସବୁ ଡେଭଲପ କରିପାରିବେ। ଆମର ସମର କ୍ୟାମ୍ପ କିଛି ମାଇଣ୍ଡ ସେଟ୍ ଥାଏ ଯେ ଆମେ ସମର କ୍ୟାମ୍ପରେ ସେଠି ପିଲାମାନେ ଖେଳିବେ, ବୁଲିବେ, ଖାଲି ଏନ୍ଜୟ କରିବେ, ଏସବୁ ନାହିଁ। ପିଲାମାନଙ୍କୁ ସମର କ୍ୟାମ୍ପରେ ଜଏନ୍ କରିବାର ମତଲବ ହଉଛି ପିଲାମାନେ ତାଙ୍କ ନିଜର କେମିତି ଗୋଟେ ଫ୍ରେଣ୍ଡ ସର୍କଲ ବନଉଛନ୍ତି, କେମିତି ସବୁ ଏକଜୁଟ ହେଇକି ଆମେ କାମକୁ ଆଗକୁ ନବା, ସେ ସବୁ ଜିନିଷ ଗୁଡାକୁ ଶିଖିବା ପାଇଁ ପଡୁଛି।
ପିଲାମାନଙ୍କୁ ଗାଇଡ କରିବାକୁ ହେଲେ ଗାର୍ଡିଆନମାନଙ୍କର
ମାନଙ୍କର ବର୍ତ୍ତମାନ ବହୁତ ବିଭିନ୍ନ ପ୍ରକାର ଆମେ ଅଭିଭାବକ ମାନଙ୍କୁ ବି ବର୍ତ୍ତମାନ ଆମେ ସଜେଷ୍ଟ କରୁଛୁ ଯେ ଘରେ ପିଲାମାନଙ୍କୁ ପାଠ ପଢେଇବା ସହିତ ତାଙ୍କୁ ଖେଳେଇବା, ତାଙ୍କୁ ବାହାରକୁ ବୁଲେଇବା ନବା, ତାଙ୍କର ଫିଜିକାଲି ହଉ, ମେଣ୍ଟାଲି ହଉ, ଏସବୁ ଡେଭଲପ ନିହାତି ଦରକାର ପାଠ ପଢିବା ସହିତ। ଆମେ ଯେ କହିବା ଗୋଟେ ପିଲା ଖାଲି ପାଠ ପଢିବ, ତାର ମତଲବ ନୁହେଁ ଯେ ଖାଲି ପିଲାର ସେଇ ପାଠ ପଢିବାରେ ରୁଚି ଅଛି। ପିଲାର ଅଲଗା ଅଲଗା ସବୁ ରୁଚି ଅଛି, ଆମେ ତାକୁ ନେଇକି ଯିବା ପାଇଁ ଆଗକୁ ପଡିବ।
କେତେ ବୟସରୁ କେତେ ବର୍ଷ ପିଲାମାନଙ୍କୁ?
ଆମର 2 ବର୍ଷରୁ ପିଲାମାନଙ୍କୁ 16 ବର୍ଷର ପିଲାମାନଙ୍କ, 2 ବର୍ଷରୁ ଆରମ୍ଭ କରିକି 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ସମର କ୍ୟାମ୍ପରେ ଜଏନ୍ କରିଛୁ। ସବୁ ମାନେ ଏଜ୍ ଗ୍ରୁପର ପିଲାମାନେ ଏଠି ଜଏନ୍ କରିଛନ୍ତି ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
କଣ ବାପା ମାଆଙ୍କର ଶୁଭେଚ୍ଛା ରହିବ ଆପଣ?
ମୁଁ ଅଭିଭାବକ ମାନଙ୍କୁ ଶୁଭେଚ୍ଛା ଦେବି ଯେ ଆପଣମାନେ ଯୋଉ ପିଲାମାନଙ୍କୁ ଆଜି ଜଏନ୍ କରିଛନ୍ତି, ଆପଣମାନଙ୍କ ପିଲାଙ୍କର ଯୋଉ ଆଜି ଡେଭଲପ ହେଇଛି, ସେଥିପାଇଁ ଆପଣମାନେ ହିଁ ଆମକୁ ସହଯୋଗ କରିଛନ୍ତି, ଯାହାଫଳରେ କି ଆମେ ସମର କ୍ୟାମ୍ପକୁ ଆଜି ଆଗକୁ ନବା ପାଇଁ ଆହୁରି ଆମକୁ ଉତ୍ସାହିତ ଦଉଛନ୍ତି ଯେ ଆମେ ଆହୁରି ସମର କ୍ୟାମ୍ପ ନେକ୍ସଟ ଇୟର ଭଲ କରିବୁ।
ଯୋଗ ଆଉ ତା ଉପରେ କେତେ ଧ୍ୟାନ ଅଛି?
ନାଇଁ, ଆମେ ବର୍ତ୍ତମାନ ଆମର ଯୋଉ ସମର କ୍ୟାମ୍ପରେ ରହିଛି, ଆମେ ସେଲ୍ଫ ଡିଫେନ୍ସ କ୍ଲାସ ଦେଇଛୁ, ଆମର ଜୁମ୍ବା କ୍ଲାସ ଦେଇଛୁ ପିଲାମାନଙ୍କୁ, ତା ସହିତ କିଛି ଅଦର ଆକ୍ଟିଭିଟି ଆମର ଦିଆଯାଇଛି, ଆବାକସ୍ କ୍ଲାସ ଦିଆଯାଇଛି, ଯାହାଫଳରେ କି ପିଲାମାନେ ବହୁତ ଏକ୍ସାଇଟେଡ ଅଛନ୍ତି ଏସବୁ ଜିନିଷ ଶିଖିବା ପାଇଁ। ଆଜିକା ଡେଟ୍ରେ ପାଠ ପଢିବା ସହିତ ସେଲ୍ଫ ଡିଫେନ୍ସ ବି ନିହାତି ଦରକାର। ତ ଅଭିଭାବକ ମାନେ ଆମକୁ ସେଇଟା ବି ଧ୍ୟାନ ଦେବା ଦରକାର ଯେ ଆମ ପିଲା ବାହାରକୁ ଯେତେବେଳେ ଯାଉଛନ୍ତି କେତେ ସୁରକ୍ଷିତ ଅଛନ୍ତି, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଆମର ପିଲାମାନେ କେତେ ସୁରକ୍ଷିତ ଅଛନ୍ତି। ଏସବୁ ଜିନିଷ ଆମକୁ ଧ୍ୟାନ ଦେଇକି ଆଗକୁ ଯିବା ଦରକାର ଯେ ବାହାରକୁ ଗୋଟେ ପିଲା ଆମର ଯେତେବେଳେ ଯାଉଛି, ଆମ ପିଲା ସୁରକ୍ଷିତ ଅଛି ତ, ନିଜକୁ ନିଜେ ସିକ୍ୟୁର ଫିଲ୍ କରୁଛି ତ, ସେ ସବୁ ଜିନିଷକୁ ଆମେ ଧ୍ୟାନ ନେଇକି ଯିବା ଆଗକୁ ଦରକାର।
ଧନ୍ୟବାଦ।